ହର ହର ମହାଦେବ ଫ୍ରେଣ୍ଡସ୍, ଆଉ ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ମୋର ନିଜର ଚ୍ୟାନେଲ୍ ପୁନମ ସୁନ୍ଦରଗଡ଼ି ବ୍ଲଗ୍କେ। ତ ଆପଣମାନେ କେନ୍ତା ଅଛନ୍? ଖୁସିରେ ଥିବେ ବୋଲିକିରି ଆଶା କରୁଛେ। ଆଜ ହଉଛେ ଗୁରୁବାର ଦିନ, ଆଉ ଗୁରୁବାର ଦିନର ସନ୍ଧ୍ୟାର ଭିଡ଼ିଓ ଏଇଟା। ଡୁଗୁକେ ବହୁତ ଇଚ୍ଛା ଥିଲା ଝାଲମୁଢ଼ି ଖାଇବାର, ତ ଏଇଟା ଦେଖୁନ୍ ସେ ବନଉଛେ, ରେଡ଼ି କରିଥିଲା ସବୁ। ତ ଏଠାନେ ମୁଢ଼ି ଦେଇଛି, ମୁଢ଼ିରେ ଟିକେ ସିଝିଲା ମଟର ଚନା, କଞ୍ଚିଆ ଚନା ଦେଇଛି, ଆମର ଲାଲ ଚନାଟା, ପିଆଜ ଟିକେ, ଆଲୁ କାଟିକିରି ଦେଇଛେ। ତାପରେ ଏଠାନେ ମୁଇଁ ଟିକେ ମିକ୍ସଚର୍ ତାର ସାଙ୍ଗେ ଟିକେ ହେଲ୍ପ କରି ଲାଗୁଛେ। ଏଠାନେ ଟିକେ ମିକ୍ସଚର୍ ଫାଡ଼ି ଦଉଛେ। ସେ କହୁଥିଲା ଏଇ ମିକ୍ସଚର୍ ନି ବାପାକେ ମଗେଇଛେ କହିକିରି କହୁଥିଲା। ତ ମୁଇଁ କହିଲି ଭୋକ ଲାଗୁଛେ ବାବୁ, ଚାଲ ଖାଉଁ କହିକିରି କହିଲି। ମୋତେ ବି ଇଚ୍ଛା ଥିଲା ଝାଲମୁଢ଼ି ଖାଇବାର, କାହିଁକି ବହୁତ ଦିନ ହେଲା ନି ଖାଇଥାଏ। ତାପରେ ଅଏଲ୍ ଟିକେ ଏଇନେ ଦେଇଦେଲି, ସୋରିଷ ତେଲ। ତ ସେ ତାକେ କହୁଛେ ଯେ ସେ ମୁଇଁ କୁଲେ ଧରିକି କରବି। ତ ମୁଇଁ କହୁଛେ ଯେ ବନଉଛୁ ତ ବନଉଛୁ, ଚାଲ ଟିକେ ଭିଡ଼ିଓ ବି ଟିକେ କରିଦଉଁ କହିକିରି କହିଲି। ଆଉ ଏଇଟା କରିଦଉଛେଁ, ଦେଖିପାରୁଥିବେ ଆପଣମାନେ। ସୋରିଷ ତେଲ ଟିକେ ବି ଦେଇଦେଲି। ତାରପରେ ଇନେ ଦେଇଦେଲି ଟିକେ ଆଚାର। ଆଉ ଏଠାନେ ଲେମ୍ବୁ ନି ଦିଏ, ଯେହେତୁ ଘରେ ମୋର୍ ଶାଶୁକେ ମନା ଅଛେ ଏଖେନ୍ ଖଟା ଖାଇବାର୍, ତ ସେଥିର୍ଲାଗି ବୋଲିକିରି ମୁଇଁ ଏଠାନେ ଲେମ୍ବୁ ଲୁମ୍ବା ନେଇ ଦିଏ, ଆଚାର ଟିକେ ଦେଇ ଦଉଛେ। ଆଚାରରେ ବି ଲେମ୍ବୁ ଅଛି, ବାକି ଲେମ୍ବୁ ଆମର୍ ଘରେ ଫେର୍ ନେଇଥିଲା। ସତ୍ କଥା ହେଲା, ଘରେ ଫେର୍ ନେଇଥିଲା ଖୋଜିବାର୍କେ, କିନ୍ତୁ ପଛେ ମିଲିଗଲା ମୋତେ ଲେମ୍ବୁ। ତ ଡୁଗୁ କହୁଛେ ଲେମ୍ବୁ ବି ଦରକାର ଥିଲା କହୁଛେ। ତ ମୁଇଁ କହିଲି ଆଚାର ଦେଇଦଉଁ, ଚଲିଯିବା କହିଲି, ଆଉ ଭଲ୍ ବି ଲାଗୁଥିଲା। ତ ଏଠାନେ ଦେଖୁନ୍ ସେ ସାନଉଛେ। ତାପରେ କହିଲା ମୋତେ ଯେ ଦିଅ କହିକିରି, କରିଦିଅ କହିକିରି। ତ ଏଠାନେ ଜିରା ଗୁଣ୍ଡ ଟିକେ ଦେଇଦେଲି। ତାରପରେ ଦେଇଦେମା ଟିକେ ବ୍ଲାକ୍ ନମକ ବା ବ୍ଲାକ୍ ସଲ୍ଟ ଯେନ୍ଟା କୁହାଯିସି କଲା ନମକ, ତ ସେଇଟାକେ ଟିକେ ଦେମା। ଆଉ ଏସବୁ ନେଇ ଦେଲେ ତ ମାନେ କାଣା କହିବି କି ଝାଲମୁଢ଼ିର ଟେଷ୍ଟି ନି ଆସେ ନା, ଏସବୁକେ ଟିକେ ଦେଲେ ଯାଇକିରି ଭଲ୍ ଲାଗ୍ବା। ତ ଏଠାନେ ସବୁ ମୋର୍ ପାଖେ ଆଭେଲେବୁଲ୍ ଥିଲା, ତ ଏଇଟା ମୁଇଁ ଦେଇ ଦଉଛେ ଏଠାନେ। ଆଉ ସେ ଘାଣ୍ଟୁଛେ। ତାପରେ ମୋତେ କହିଲା ଟିକେ ଘାଣ୍ଟି ଦିଅ, ଯେହେତୁ ତାକେ ଭଲ୍ ନାଇଁ ଲାଗୁଛେ ଆଉ ତାର୍ ଦେହଟା ହେନ୍ତା ହିଁ ଭଲ୍ ନାଇଁ ଲାଗ୍ବାର୍, ତ ବୋଲେ ହେଥିର୍ଲାଗି। ଆଉ ଏଠାନେ ଘାଣ୍ଟୁଛେ। ମୁଇଁ କହିଲି ଭଲସେ ଘାଣ୍ଟ କରିବି। ସେ କହୁଛେ ମୋତେ ଘାଣ୍ଟି ଦିଅ ତମେ କହିଲା। ତ ହଁ କହିଲି, ଏଠାନେ ମୁଇଁ ଘାଣ୍ଟି ଦଉଛେ ଭଲସେ ଟିକେ। ଆଉ ସେ ତାକେ ଦରକାର ଝାଲମୁଢ଼ି ବାଲା ଯେନ୍ତା ଘାଟର ଘାଟର କରିକିରି ଘାଣ୍ଟସିନି କି, ହେନ୍ତା ତାକେ ଦରକାର। ତ ହେନ୍ତା ହେଲେ ଯାଇକିରି ତାକେ ଭଲ୍ ଲାଗ୍ବା। ତ ମୁଇଁ ହେନ୍ତା ଘାଣ୍ଟି ଦେଲି ଟିକେ। ଆଉ ସେ ଝାଲମୁଢ଼ି ବାଲା ଯେନ୍ ମଗ୍ରେ କରିକିରି କି ଡବାରେ କରିକିରି ଢକର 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 ନାଇଁ ପିଟ୍ସି, ତାକେ ସେଇଟା ଭଲ୍ ଲାଗ୍ସି। ତ ସେ ମୁଇଁ ତାକେ ଦେଲି ଚାଖିକା ଯେ ଧର କେନ୍ତା ଲାଗୁଛେ କହିକିରି। ତାପରେ ମୁଇଁ ବି ଟିକେ ଚାଖି ରଖିଲି ଯେ କେନ୍ତା ନୁନ୍ ଲୁନା ଲାଗିଛେ କି ନି ଲାଗି। ତ ନୁନ୍ ଫୁନ୍ ସବୁ ଠିକ୍ ଲାଗିଛେ। ଏଠାନେ ହେଇଗଲା ରେଡ଼ି ଆମର ଝାଲମୁଢ଼ି। ତ ଏଠାନେ ସମସ୍ତଙ୍କ ଲାଗି ଝାଲମୁଢ଼ି ବାହାର କରୁଥିଲି। ତ ସେ କହିଲା ଏଖେନ୍ ମୁଇଁ ନେଇକି ନେଇ ଘରକେ ଦାଦି ଲାଗି, ମୁଇଁ ବଇଛେଁ ଏଖେନ୍, ପଛେ ନେଇଦେବି କହିଲା। ତ ଏଖେନ୍ ଫିଲହାଲ ଆମେ ଦୁଇ ମା ବେଟା ଥିଲୁ। ତାପରେ ଅଂଶୁ ଆଇବା, ତାପରେ ତାର ବାପା ଆଇବେ। ତ ତାପରେ ସେଥିରେ ସେ ପଛେ ଦହି ଟିକେ ବି ଏଡ଼୍ କରିଦେସି ଆଉ ଖାଇସି। ତ ହେନ୍ତା କରିକିରି ଆଜି ଆମର ଝାଲମୁଢ଼ିଟା ବନିଥିଲା। ଆଉ ଆପଣମାନେ କମେଣ୍ଟ କରିକିରି ବତାବେ ଯେ ଝାଲମୁଢ଼ି ଏନ୍ତା ବନାଲେ କେନ୍ତା ଲାଗ୍ସି। ଆପଣମାନେ ଘରେ ବନଉତ, ଖାଉତ ଆଉ କମେଣ୍ଟ କରିକିରି ବତାବେ, ହେନ୍ତା ଖାଲି ନି ବତାବେ। କମେଣ୍ଟ କରିକିରି ଘରେ ବନେଇ ପକଉତ, ଖାଇ ପକଉତ, କାହିଁକି ଏଇ ସବୁ ଜିନିଷ ତ ସମସ୍ତଙ୍କର ପାଖେ ଆଭେଲେବଲ୍ ଥିବା। ଭଲେ ଚନା ନେଇଥିବା, ଲେକିନ୍ ମିକ୍ସଚର୍ ଥିବା, ଆଚାର ଥିବା ସମସ୍ତଙ୍କର ପାଖେ। ତ ଖାଇକିରି ଥରେ ଟ୍ରାଏ କରନ୍ତୁ ଆମ ଡୁଗୁର ଝାଲମୁଢ଼ି।
ଫ୍ରେଣ୍ଡସ୍, ଏଖେନ୍ 9 ବଜବା ଆଉ ଏଇଟା ଡୁଗୁ ବନେଇଛେ ଝାଲମୁଢ଼ି। ମୁଇଁ ଆଉ ଡୁଗୁ ମିଶେଇକିରି ବନେଇଛୁ। ତ ଏଇଟା ଖାଉଛୁ ଏଖେନ୍। ଏଥିରେ ଖାଲି ଲେମ୍ବୁ ଟିକେ କମି ଅଛି, ଯେନ୍ଟାକି ଲେମ୍ବୁ ଆମ ଘରେ ନେଇଥିଲା, ତ ଆମେ ଲେମ୍ବୁ ନେଇ ଦେଇ। ଆଉ ମର୍ଚି ତ ଆମେ ଖାଉନି, ସେଥିଲାଗି ଦେଇନି। ତାର୍ ବାପା ଖାଇବେ ବୋଲେ ସେମାନେ କଞ୍ଚା ମର୍ଚି ଦେବେ ଆଉ ଖାଇବେ। ଆମେ ଦୁଇ ମାପ ମର୍ଚି ନି ଖାଉ କଞ୍ଚା ମର୍ଚି, ତ ସେଥିଲାଗି ଆମେ କଞ୍ଚା ମର୍ଚି ଦେଇନି, ନହେଲେ ଝାଲମୁଢ଼ି ଠିକ୍ ଲାଗୁଛି। ଇମଲି ମୋର୍ ଶାଶୁକେ ମନା ଏ, ମେଡ଼ିସିନ୍ ଶୁରୁ କର୍ମେ ସେ, ତାଙ୍କର୍ ଦେହ ଭଲ୍ ନାଇଁନ, ତ ସେଥିଲାଗି ବୋଲିକିରି ଇମଲି ଏଥି ନେଇ ଦେଇ, ନହେଲେ ଇମଲି ବି ଏଥି ଦେସନ୍, ତ ସେଥିଲାଗି ବୋଲିକିରି ଇମଲି ଏଥିରେ ଦିଆନି ଗଲା। ଭଲ ଲାଗୁଛି।
ରାତିର ଭିଡ଼ିଓଟା ଏଇଟା କଣ୍ଟିନ୍ୟୁ ଚାଲିଛେ। ତ ସକାଲର ଏଇଟା ହେଇଯାଇଥିଲା, 6:30 ହେଇଯାଇଥିଲା। ତ ଏଠାନେ ମାଖନ ଫୁଲ ଗୁରା ବହୁତ ସାରା ଫୁଟିଛେ, ତ ମୁଇଁ ତୁଲୁଥିଲି। ହେ ପାଖେ ଯେନ୍ ଆଉ ଗୋଟେ ଫୁଟିଛେ, ସେଟା ହଉଛେ ମାଇ ଫୁଲଟା। ତ ଏଇନେ ଯେତେ ସାରା ଫୁଲ ଫୁଟିଛେ ଦେଖିଲି ଯେ ବହୁତ ସାରା ୟେଲୋ ୟେଲୋ ଦିଶୁଛେ ବୋଲେ ମୁଇଁ ଭାବିଲି ଏଇ ମାଖନ ଫୁଲ ଟିକେ ଭଜା କର୍ମା, ଯେନ୍ଥିର୍ ଲାଗି କି ଭଲ୍ ଲାଗ୍ବା ଟିକେ ମାଖନ ଫୁଲଟା ପଖାଲ ଭାତରେ ଖାଇବାର୍ ଲାଗି କହିଲି। ଆଉ ଏଇଟା କରଲି ଆଉ ତୁଲୁଛେ ମାନେ କହୁ ତ ଯେତେ ବି ଅଛେ। ତ ଏନେ ଯେନେ କ୍ୟାମେରା ରଖିଛେ ତାର୍ ପାଖେ ଗୋଟେ ଏଇଟା ମନି ପ୍ଲାଣ୍ଟ କି କାଁଟେ ଯେ ମୁଇଁ ବି ନି ଜାନି। ଏଇଟାକେ ଘରେ ଜଗାସନ୍ ଘର ଭିତରେ।
ଭିତରେ ଜଗାସନ୍, ବାକି ଆମେ ବାଲ୍ଟି ଭିତରେ ଜଗେଇ ଦେଇଛୁ ଏଇଟାକେ। ତ ବହୁତ ବଢ଼ିଆ ଗ୍ରୋ କରିଛେ। ବାଲ୍ଟି ଭିତରେ ଯେତେବେଲେ ତାକେ ଜଗେଇଛୁ, ସେଟା ବହୁତ ସୁନ୍ଦର ଗ୍ରୋ କରିଛେ। ଏଥିରୁ ଅଧା କାଟିକିରି ଆଜ୍ଞା ନେଇକିରି ଦୁକାନରେ ବି ସେଟାକେ ଗୋଟେ ଡବାରେ ରଖିଛନ୍। ତ ସେଟା ବି ବଢ଼ିଆ ସେ ଗ୍ରୋ କରିଛେ, ମାନେ ଭିତରେ ଚେର୍ ବି ହେଇଛେ, ବହୁତ ବଢ଼ିଆ ହେଇଛେ ଗଛଟା। କୁହାଯାଏ ସେ ଧନର ପ୍ରତୀକ, ବାକି ତ କେବେ ଧନ ବଢ଼ବାର୍ ତ ଦେଖା ନି ଯିବାର, କିନ୍ତୁ ଗଛ ବଢ଼ବାର୍ ବଢ଼ିଆ ଦେଖାଯାଉଛେ। ତ ଏଇଠାନେ ଦେଖନ୍ତୁ, ମୁଇଁ ମାଖନ ଫୁଲ ଏତ୍କି ସାରା ତୁଲି ପକାଲି। ତାପରେ ଆସିଲି ନେ ବାଇଗଣ ଗିରାକେ ଦେଖବାର୍ ଲାଗି। ତ ବାଇଗଣ ଗୁଠେ ବି ନିନ, ନହେଲେ ବାଇଗଣ ଥିଲେ ଫେର୍ ଆଉ କିଛି ତୁଲିକିରି ବନେଇଥିତା। ତ ଖାଲି ଆଜ୍ ମାଖନ ଫୁଲର କର୍ମା, ଆଉ କାଁ କାଁ ରନ୍ଧା ହେବାଟା ସେଟା ପଛେ ଡିସାଇଡ଼୍ ହେବା। ଏଖେନ୍ ସକାଲୁ ସକାଲୁ ଟିକେ ଉଠିକିରି ମୁହଁ ଧୋଇକିରି, ମାନେ ସକାଲୁ ତ ଦୁଇଟାକେ ରେଡ଼ି କଲି। ତାପରେ ଏଇଟା ବାକି ସବୁ କାମ ସାରିକିରି ଆସବାର୍କେ ଦେଖିଲି ମାଖନ ଫୁଲ ବେଲେ ଏଇଟା କରିଦେଲି। ମାଖନ ଫୁଲ କେନ୍ତା ଲାଗୁଛି ଯେ ମାଖନ ଫୁଲ ଆପଣମାନେ ଖାଇଲେନ କି ନି?
ସାରା ମାଖନ, ଏତ୍କି ସାରା ମାଖନ ଫୁଲ। ଏଇଟା କେତେଟା ଅଛି? 2, 2, 4, 2, 6, 7, 8, 8ଟା ମାଖନ ଫୁଲ ଅଛି। ଏଇଟାକେ ଭଜା ହେବା, ଏଖନୁନି ଖାଇଲା ବେଲେ ଭଜା ହେବା ଚାଉଲ ବଟା ଦେଇକିରି। ତ ଏଥିର୍ଲାଗି ଚାଉଲ ଭିଜାମା, ଚାଲନ୍ତୁ।
ଟାଇମ୍ ହେଇଥିଲା ନ 11:30। ଆଉ ଏଇଟା ମୁଇଁ ପଲେଇ ଆଇଥିଲି ନ ଘରୁ, ଦୁକାନରୁ ଘରକେ। ମାଜି ମୁଜାକିରି ବାସନ ଗେରା ରଖିଦେଲି ଆଉ ଏଇଟା ଆଇଲି ଘର ଦିକେ। ତ ଏଠାନେ ମୁଇଁ କରଲାଟା ଭାଜବି। ଘର ଦୁଆର ସଫା କଲି କହୁଁ ତ, ଆଉ ଘର ଦ୍ୱାର କ୍ଲିନ୍ କରିଦେଲି, ଗ୍ୟାସ୍ ଫ୍ୟାସ୍ ବି ସବୁ ପୁଛି ପୁଛା ଦେଲି, କାହିଁକି ରାତିରେ ବହୁତ ଥକା ଲାଗିଥିସି ଆଉ ରାତିରେ ଯିଏ ଯେନ୍ଟା ହେସି ସେଇଟା କରିକିରି ଖାଇଦେସୁ। ତ ବେଲେ ସେଥିର୍ଲାଗି ରାତିରେ ପେପର୍ ଖାନା ସବୁଦିନ କେନ୍ ଦିନ ବନସି, କେନ୍ ଦିନ ନି ଫେର୍ ବନେ। ତ ଥକି ଯାଇଥିସୁଁ ବେଲେ ସେଥିର୍ଲାଗି ରାତିରେ ଠିକ୍ ନାଇଁ ହେଇଥାଏ, ତ ସକାଲେ ମୁଇଁ ପୋଷସି। ତ ଏଠାନେ କରଲା ଭଜା ମୋର୍ ହଉଛେ। ଆଉ ତାପରେ ସିଆଡ଼େ ମୁଇଁ ଏଇଟା ଟିକେ ଜିରା, ଟିକେ ମର୍ଚି ଦେଇକିରି ଟିକେ ମସଲା ଗୁଣ୍ଡ ଦେଇଦେଲି। ତାପରେ ଟିକେ ଟମାଟର ଦେଇଦେଲି। ଆଉ ଟମାଟରଟା ଆମର୍ ବାରିର୍ ଟମାଟର ହେ, ଆମର୍ ଗୁଟେ ଗୁଟେ ବାହାରୁଛେ ନ ଟମାଟର କହୁଁ ତ, ବୋଇଲେ ସେ ଟମାଟରଟା ଦେଇଦେଲି। ଆଉ କାହିଁକି ଅଲଗା ଟମାଟର କି ନି ସିଝବାର୍ ନି କିଛି ନି। ତ ଏଠାନେ ତେଜପତର ଦୁଇଟା ଦେଇଦେଲି। ଆଗୁନୁ ଭୁଲି ଯାଇଥିଲି ତେଜପତରଟା ଦେଖି, ହଠାତ୍ ମୋ ନଜରଟା ପଡ଼ିଗଲା ତେଜପତର ଉପରେ, ତ ମୁଇଁ ଦେଇଦିଏଁ କହିଲି, ଆଉ ତେଜପତରକେ ଦେଇଦେଲି। ଆଉ ତାପରେ ଟିକେ ବାକର ଏଠାନେ ଚାଉଲକେ ବି ଧୋଇଦେବି, ଯେନ୍ ଚାଉଲଟାକେ ମୁଇଁ ମାଖନ ଫୁଲରେ ଭାଜବି କହୁଛେଁ। ତ ସେ ଚାଉଲଟା ବି ଟିକେ ସୁରି ଗୁଟେ ଗୁଟେ ହେଇଯାଇଛେ, ତ ବୋଲେ ସେ ଟିକେ ଧୋଇଦେବି ହେଲେ ସୁରିରେ ବାହାରି ଯିବା। ତ ଏଠାନେ ଡୁଗୁ ଅଛେ ବୋଲେ ମୁଇଁ କହୁଛେ, ଡୁଗୁ କହୁଛେ ଏଠାନେ ମୋର୍ ପାଖେ ଅଛେ, ଆଉ ସେ ଘଣ୍ଟର ଘଣ୍ଟର ହଉଛି, ମାନେ କିଛି କିଛି କଟର ମଟର ହଉଛେ କହୁଁ ତ, କଥା ଲାଗୁଛେ ତାର୍, ଏଇଟା କରୁଁ, ସେଟା କରୁଁ, ସେନ୍ତା କରୁଁ କହିକେ। ଛୁଆମାନେ ଜାନିନି କେ, ଛୁଆମାନେ ତ ଜାଣିଗଲେ ତାଙ୍କର ଉତ୍ପାତ ହେବେ, ଏଇଟା ଖେଲୁଁ, ସେଟା ଖେଲୁଁ ହେବେ। ଡୁଗୁ ବାକି ବହୁତ ହେଲ୍ପ କରସି ମୋତେ ଆଉ ବହୁତ କାମ ବି କରିଦେସି। ଏଇଟା କରିଦେ କହିଲେ କରିଦେସି, ସେଟା କରିଦେ କହିଲେ କରିଦେସି। ଏନେ ଟମାଟରଟା ହେଇଗଲାନ ମୋର୍, ମସଲାଟା ଭାଜି ହେଇଗଲାନ କହୁନ୍। ସେ କହୁଛେ ମୁଇଁ ଦାଇଲ ଫୁଟାବି। ତ ଆଜ୍ ମୁଇଁ ବନଉଛେ ମସଲା ଡାଇଲ୍ ବନଉଛେ। ତ ମସଲା ଡାଇଲ୍ ଏନ୍ତା ବନେଇଛେ, ସେ ମସଲା ଯେନ୍ ଆପଣକେ ଦେଖାଲି ନିକେ, ସେଥିରେ ପିଆଜ, ଲେସୁନ, ଅଦା ର ପେଷ୍ଟ ପଡ଼ିଛେ, ଆଉ ମିଟ୍ ମସଲା, କଲର୍ ମସଲା, ହେଇ ହଳଦୀ, ହେଇ ସବୁ ପଡ଼ିଛେ। ଆଉ କିଛି ଜିରା ପାଉଡ଼ର ଫିରା ପାଉଡ଼ର କିଛି ନି ପଡ଼େ। ତ ସେଇଟାକେ ମୁଇଁ ଭାଜିକି ଟମାଟର ଦେଇକି ହେଇଗଲା ପରେ ଡାଲିକେ ଦେଇଦେଲି ସେଥିରେ, ଆଉ ଦାଇଲଟା ହେଇଯିବା। ତାପରେ ଦାଇଲଟା ଫୁଟବା ତକ ରଖିଦେବି, ଆଉ ଦାଇଲ ଫୁଟିଯିବା, ତାପରେ ଅଲଗେଇ ଦେବି ଏଇଟାକେ। କରଲା ଭଜା ବି ଇଆଡ଼େ କରୁଛେଁ, କାଏଁଯେ କି କରଲା ଭଜାଟା ଟିକେ କଡ଼କଡ଼ିଆ ନି କଲେ ଭଲ୍ ନି ଲାଗେ, ଆଉ ଏଥିରେ ଟିକେ ତେଲ୍ ବି ଜହ ଲାଗ୍ସି କରଲା ଭଜାରେ। ତ କରଲା ଭଜା ଯେତେବେଲେ ଭାଜବେ କି ନି, ସେତେବେଲେ ଦେଖିବେ ଯେ ଲଗାବେ ବୋଲେ ଏତେ ତେଲ୍ ଅଛି ଆଉ ଏତ୍କି ଟିକେ କରଲା ଅଛି କହିବେ, କିନ୍ତୁ ଭାଜଲା ବେଲେ, ଭାଜି ହେବା ଯେତେବେଲେ କରଲା ଭଜା ସବୁ ତେଲ୍କେ ଶୋଷି ଦେସି। ଆଉ ଏଇଟା କରଲା ଭଜା, କରଲାଟା କିନି ନାନୀ ଘର୍ କାଲ୍କେ ଘର୍ ଯାଇଥିଲେ ଆମର ପୁରୁଣା ଘର୍କେ ମୋର୍ ଶାଶ୍, ବେଲେ ନାନୀ ଘର୍ ଆଡ଼େ ନାନୀ ଯେନ୍ ରୁମ୍ରେ ରହେସନ୍, ତାକର୍ ବାହାର୍ ଆଡ଼େ କରଲା ଲହ ଲାଗିଛେ ଯେ ସେନୁ ଏଇଟା ଫଲିଥିଲା, ତ ଆନିଥିଲେ ଏଇଟା କାଲ୍କେ କହୁଁ। ତ ସିଆଡ଼େ ସଫା ସୁତର କଲେ କିନି ସବୁଆଡ଼େ, ବେଲେ ସେନେ ଫଲିଥିଲା, ବଡ଼୍ ବଡ଼୍ଟା ହେଇଥିଲା, ପାଏ ଲେଖେ କରଲା ହେଇଥିଲା କହୁଁ ତ। ବେଲେ ଏଇଟା ଆଣିଥିଲେ ଯେ ଭାଜିକିରି ଏତ୍କି ହେଲାନ। ଆଉ ନାନୀ କାଲ୍କେ ରାତିକା ନି ଆସି, ଆପଣମାନକେ କହିଲି, ନାନୀ ଭାଗଲେ କହିକିରି ଯେହାଡ଼ୁ ଡ୍ୟୁଟି ନୁ ହିଁ ଭାଗଲେ ସେ, ଆଉ ନି ଆସିନ। ନାହେଲେ ଇଆଡ଼େ ବି ଆସୁଥିଲେ, ରହୁଥିଲେ ଆଉ ଯାଉଥିଲେ କହୁଁ ତ। ଏନ୍ତା ଦୁହେଁ ତାଙ୍କର ଯେନ୍ ଆଡ଼େ ଇଚ୍ଛା ଲାଗ୍ସି ସେ ସିଆଡ଼େ ବି ରହିଯିସନ୍, କେବେ ଘରେ ରହେସନ୍, କେବେ ଇଆଡ଼େ ବି ପଲେଇ ଆସନ୍। କାଏଁଯେ କି ଏଖେନ୍ ଆମେ କହୁଛୁଁ ଯେ କିଛି ଦିନ ଇନେ ରହିଯ କହୁଛୁଁ, ଇନେ ବି ତାଙ୍କେ ଏକ୍ଲାକେ ବି ଭଲ୍ ନି ଲାଗେ ନା। ଦାଦା ଘରେ ଭାଗିଛନ୍, ଆଉ ଭାଞ୍ଜି ତ ଇନେ ରହେବାର୍ ନି ବେଲେ, କେହି ଘରେ ନି ବେଲେ ଏକ୍ଲା ତାଙ୍କେ ବି ଭଲ୍ ନି ଲାଗେ ବେଲେ ହେଥିର୍ଲାଗି ଇନେ ରହିଯ କହୁଛୁଁ। ବେଲେ ସେ ନି ରହେ ନି ରହେ ହେସନ୍। ବେଲେ ତାର୍ ବାପା ଆମର୍ ଜବରଦସ୍ତି କଲେ, ରହିଯ ରହିଯ କହିକି। ଆଉ ଛୁଆମାନେ ବି ବହୁତ ସାରା ଏ ଝିଅ ରହିଯ ରହିଯ କହିକିରି ଜବରଦସ୍ତି କଲେ ବେଲେ ନାନୀ ହେଟା ରହିଲେ, ନାହେଲେ ବଡ଼ା କଷ୍ଟେ, ନାହେଲେ ନି ରହନ୍ତି। ତ ଏଠାନେ ଟିକେ ଚାଉଲ୍ ବାଟିକିରି ଆଣିଥିଲି। ଆଉ ଚାଉଲ୍ ବଟାରେ ମୁଇଁ କାଣା ଦେଇଥିଲି କବି, ଶୁଖା ମର୍ଚି ଟିକେ, ଦୁଇଟା ଶୁଖା ମର୍ଚି ଦେଇଛେଁ, ଜିରା ଟିକେ ପକେଇଛେଁ, ଲେସୁନ୍ ଟିକେ ପକେଇଛେଁ, ଅଦା ଟିକେ ପକେଇଛେଁ, ଆଉ ସେଟା ଗ୍ରାଇଣ୍ଡିଙ୍ଗ କରିଛେଁ। ଏଇଟା ବି ଡୁଗୁ ଗ୍ରାଇଣ୍ଡିଙ୍ଗ କରିଛେ, ମୁଇଁ ନି କରି। ତ ଫେର୍ ଏଇଟା ଟିକେ ଟିକେ ଖଦଡ଼ିଆ ଅଛେ, ବେଶୀ ନି। ଡୁଗୁ ଗ୍ରାଇଣ୍ଡିଙ୍ଗ କରିଛେ। ଆଉ ଏଠାନେ ମୁଇଁ ମାଖନ୍ ଫୁଲଟା ଭାଜିବି। ସିଆଡ଼େ ଟମାଟର ଖଟା ବି କରିସାରିଦେଲି। ସେଟା ଆପଣମାନଙ୍କ ସାଙ୍ଗେ ରେସିପିଟା ସେୟାର ନି କରି। କାଣା ଟମାଟର ଖଟାର ରେସିପି କରବି କି ସବୁଦିନ ତ ହେଇଟା କିଛି ରେସିପି ଆପଣମାନଙ୍କ ସାଙ୍ଗେ ସେୟାର ନି କରବା। ଯାହା ମୁଇଁ ଡେଲି କରୁଛେଁ, ସେଇଟା କାମ ହିଁ କରୁଛେଁ, କାଏଁଯେ କି ଦୁକାନ ଆଡ଼େ କାମ ଆପଣମାନକେ ମୁଇଁ ସେୟାର କରିପାରେନି।
ତ ଯେନ୍ ଦିନ ମୁଇଁ ଏକ୍ଲା ଥିସି ହେଲେ କରିଦେସି, ବାକି ସଭେ ଭିଡ଼୍ ଭଡ଼କା ଥିଲେ ମୁଇଁ କରିପାରେନି। ବେଲେ ସେଥିର୍ଲାଗି ବୋଲିକିରି ଘର୍ ଆଡ଼େ ଯାହା କାମ୍ କର୍ସି ମୁଇଁ ସେଟା କରିଦେସି। ସେଟା ବି ବାଥରୁମ୍ ସେ ଆଡ଼ର୍ ବାହାର୍ ଆଡ଼ର୍ କାମ୍ ଗୁରା ହେତେ ତ କରି ହୁଏନି, କେତେବେଲେ କର୍ସି ଯେ ମୁଇଁ ଖୁଦ୍ ନ ନିଜେ ଜାନି ନି ପାରିଥାଏ। ହଡ଼ବଡ଼େ ହଡ଼ବଡ଼େ ଇଆଡ଼ୁ ସିଆଡ଼ୁ କରିକିରି କର୍ସି। ବେଲେ ଯେ ରନ୍ଧା ଘରେ ଯେହେତୁ ଥିସି ହେଲେ ରନ୍ଧା ଘରଟା ଟିକେ ମୋର୍ ନିଜର୍ ପ୍ରପର୍ଟି ଲେଖେ ଲାଗ୍ସି ମତେ। ତ ସେଥିର୍ଲାଗି ବୋଲିକିରି ରନ୍ଧା ଘରର ଭିଡ଼ିଓଟା ଆପଣମାନଙ୍କ ସାଙ୍ଗେ ସେୟାର କରିଦେସି। କାଏଁଯେ କି ଇଟା ବି ଇଆଡ଼ୁ ସିଆଡ଼ୁ କରିକିରି କାମ୍ କରି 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 କରୁଥିସି, ଫେର୍ ବି ଇନେ ଟିକେ ମୋବାଇଲଟା ହୋଲ୍ଡିଂ କରିକେ ଟିକେ ସୁବିଧା ଥିସି ନା, ବେଲେ ହେଥିର୍ଲାଗି ମୁଇଁ ଇନେ କରିଦେସି। ତ ଏଠାନେ ଦେଖୁନ୍, ମାଖନ୍ ଫୁଲ୍କେ ବି ଉଲ୍ଟେଇ ଦଉଛେ। ଆଉ ଆଠିଟା ନ ଏକା ଥରେ ଥି ହେଇଗଲା ମୋର୍ ତାୱା ଥି। ଆଉ ଟିକେ ଯଦି ଚାଉଲଟା କିନି ତାକୁ ବି ସେ ବିଜାରେ ଚାଉଲର ମଝିଟା ଯଦି ଇଏ ହେଇଥିତା ବେଲେ, ଆଉ ଟିକେ ମୋଟା ହେଇଥିତା ବେଲେ ନା, ଚାଉଲ ମାଖନ୍ ଫୁଲଟା ଆଉ ଟିକେ କଡ଼ା କଡ଼ ହେଇଥିତା, ଟିକେ ସଫ୍ଟ ହେଇଥିଲା। ବାକି ଏତେ ସଫ୍ଟଟା ବି ଭଲ୍ ଏ, ଆଉ ପୁରା ସଫ୍ଟ ହେଇଗଲେ ଭଲ୍ ନି ଲାଗେ। ଟିକେ କଡ଼ା କଡ଼ ହେବା ଆଉ ଟିକେ ସଫ୍ଟ ଥିବା ହେଲେ ଭଲ୍ ଲାଗ୍ସି। ତ ଏଠାନେ ମାଖନ୍ ଫୁଲ୍ ବି ମୋର୍ ହେଇଗଲା। ତାପରେ ପଛେକା ଆଜି ଲିପନ ଆସ୍ବି କହିଥିଲା, ତ ଲିପନ ଆଇଲା ବେଲେ ଫେର୍ ପଛେ ମୁଇଁ ଅଣ୍ଡା ଭାଜିଲି ଆଉ ଆଲୁକେ ବି ହେନ୍ତା କରିକିରି ଭାଜିଲି। ଆଉ ଫେର୍ ଆଲୁ ଭର୍ତ୍ତା କରିଥିଲି, ହେନ୍ତା କରିକିରି ପଛେ କଲି, ଯେନ୍ଟାକି ମୁଇଁ ଆପଣମାନଙ୍କ ସାଙ୍ଗେ ଭିଡ଼ିଓ ସେୟାର ନି କରି। ଆଉ ଆଜ୍ କହିଥିଲେ ଆଇବୁ, କାଲିକା ଆସ୍ବି ଥିଲା, ବାକି ସେ ଭାଗଲା ବାଟୁନ ଆଉ ନି ଢୁକି କହୁଁ ତ ସେ କହିଥିଲା, ବାକି ନି ଢୁକି। ଫେର୍ ଆଜ୍ ରାମନବମୀ ଯାତ୍ରା ଅଛେ, ତ ସେ ଯାତ୍ରା ଡାକି କାଜେ ଆଇଥିଲା ଏଇଟା କହୁଁ ବେଲେ ହେଥିର୍ଲାଗି ଆଜି ଖାଇକିରି ଯିବୁ କହିଲି। ଇଆଡ଼େ ଫେର୍ ତାର୍ ଡ୍ୟୁଟି ବି ପଡ଼ିଛେ, ଇଆଡ଼େ କାମ୍ ପଡ଼ିଛେ ତାର୍, ବେଲେ ହେଥିର୍ଲାଗି ତାକେ କହିଲି ଆଜ୍ ଖାଇକିରି ଯିବୁ କହିଲି। ଫେର୍ ଫୋନ୍ କଲି ଆଉ ସେ ଆଇଲା, ମୁଇଁ କଲି ଏସବୁ ଆଉ ଖାଇକିରି ଗଲୁ। ତ ଆଜି ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ ମତେ ନିଶ୍ଚିତ ଭାବରେ।
ରାନ୍ଧି ସାରିଲାନ, ଆମର ଆଜ୍ଞା ଶୋଇଛନ୍ ଭିତରେ ହେଲେ ମୁଇଁ ଯାଉଛେଁ ଦୋକାନ। ଏଠାନେ ଗୋଟେ କାଣା ଗୋଟେ ଚାବି ଦେଇଛେ, ଦେଖିପାରୁଛ। ଚାଟିଟେ ଲେଖେ ଲାଗୁଛେ। ତ ଚାବି ଦେଇଛେ ଯେ ଫୁଲି ଫୁଲା ଯାଇଛେ, ମୋର୍ ମୁହଁଟା କେଡ଼େ ଠପକ ହେଇଯାଇଛେ, ଦେଖିପାରୁଛ। କେତେ ଗୁଟେ ଚାବି ଦେଲା ଜଣା ନି ପଡ଼ଲା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓଟାକେ ଏଇନେ ଏଣ୍ଡ କର୍ମା। ଭିଡ଼ିଓ ଯଦି ଭଲ ଲାଗ୍ବା ତ ଲାଇକ୍, କମେଣ୍ଟ, ସେୟାର କରିକି ବିଲକୁଲ ବି ଭୁଲବେନି। ଚ୍ୟାନେଲ୍ରେ ଯଦି ନୂଆ ତ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ, ଯେମିତି ଦ୍ୱାରା କି ମୋର୍ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବା। ତ ଠିକ୍ ଅଛି, ରହୁଛେ, ବାଏ ବାଏ।